Welcome back to my channel Odia blogger mind ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ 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 ସ୍ୱାଗତ। ପାଗ ପୁରା ଏକଦମ ବର୍ଷା ବର୍ଷା ମେଘୁଆ ମେଘୁଆ ପାଗ କରୁଛି, ବହୁତ ବିରକ୍ତିଜନକ ପାଗ କରିଛି। ବିଲକୁଲ କେଉଁଠି ଲୁଗାପଟା କିଛି ଶୁଖୁନି। ତ ଯେଉଁମାନେ ବାହାରେ ଶୁଖଉଥିବେ, ସେମାନେ ଜାଣିପାରୁଥିବେ କେତେ କ'ଣ ହଇରାଣ ହେବାକୁ ପଡ଼ୁଛି। ଛାଡ଼ନ୍ତୁ ଯାହା ଯେମିତି। ତ ଟାଇମ୍ ବି ବାଜିଲାଣି, ଟାଇମ୍ କେତେ ହେଇଛି? 12ଟା ପରେ ହେଇଗଲାଣି, 12:30 ପାଖାପାଖି ହେଇଗଲାଣି। ରୋଷେଇ ଅଧା ଅଧି ସରିଗଲାଣି। ଆଜି ବି ରୋଷେଇରେ କିଛି କିଛି କକେଇ ହେଲ୍ପ କରୁଛନ୍ତି। କ'ଣ ହେଉଛି କ'ଣ ନାହିଁ ତ ଦେଖିବା। ତା ପୂର୍ବରୁ ଯେହେତୁ ବର୍ଷା ହେଉଛି ବାହାରେ, ମାନେ ଟିକେ ଖରା ଟିକେ ହୁଅନ୍ତା, ମୁଁ କିଛି କପଡ଼ା ଶୁଖାନ୍ତି, ମୁଁ କିଛି ଶୁଖେଇ ପାରୁନି। ତ ସେଥିପାଇଁ ମୁଁ କ'ଣ କରିଛି ଦେଖନ୍ତୁ, ଖଟରେ ଏମିତି ସବୁ ଫ୍ୟାନ୍ ପାଖରେ ଶୁଖେଇଛି। ମାନେ ଏଗୁଡ଼ାକ ସବୁ ଓଦା ନୁହଁ, ଶୁଖିଲା ଗୁଡ଼ାକ, ବଟ୍ ଟିକେ ହାଲକା ପବନ ବାଜିଲେ ମୁଁ ଆକୁ ଯେମିତି ରଖିବି, ତ ସେଇଥିପାଇଁ ମୁଁ ତାକୁ ଏମିତି ସବୁ ଶୁଖେଇଛି। ତ ଏମିତି ଟିକେ ବି ପବନ ବାଜିଯିବ, ଦେନ୍ ମୁଁ ତାକୁ ରଖିପାରିବି। ଆଉ ବାକି ଡୁଗିର ଗିଫ୍ଟ ଯାହା ଥିଲା, ସେଗୁଡ଼ାକ ବି କିଛି ଏପର୍ଯ୍ୟନ୍ତ ଖୋଲା ହେଇନି, ଓପେନ୍ ହେଇପାରିନି। ଟ୍ରାଏ କରିବି କି ଆଜି ମୁଁ ଖୋଲିକି ଦେଖିବି, ଆପଣମାନଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ। ଡୁଗି ମାମା ଆସିଗଲା। କ'ଣ ହେଲା ଦେଖ, ଫୋପାଡ଼ି ଦେଇଛୁ। କ'ଣ ହେଲା ଏଇଟା? ଚୋପା ହେଇଯାଇଛି। ଆଚ୍ଛା, ଡୁଗି ଡୁଗିଲି, ଦେଖିଲୁ ଏପଟେ, ଦେଖିଲୁ ଦେଖିଲୁ ଦେଖିଲୁ। ହାଇ ମାନେ ଟୋପାକୁ ସବୁ ଆଲଗୁଲା କରିଦେଲୁ। ଏଠି ହାଇ କରିଦେଲୁ। ହାଇ, ନମ ନମ। କେମିତି ଅଛନ୍ତି? ବର୍ଷା ହଉଛି? ହଉ, ମୁଁ ଭଲ ଅଛି। ହେଲେ ଟିକେ ଥଣ୍ଡା ହେଇଯାଇଛି, ଟିକେ ଥଣ୍ଡା ହେଇଯାଇଛି। ହେଲା, ଭିଡ଼ିଓ କରିବାକୁ ଯାଇଥିଲୁ? କ'ଣ ଭିଡ଼ିଓ କଲୁ? କ'ଣ ଭିଡ଼ିଓ କଲୁ? ଫୋନରେ ଭିଡ଼ିଓ କଲୁ? ଓହୋ, ଡୁଗି କାଲି ରାକ୍ଷୀ ବାନ୍ଧିଲାଣି। ଭାଇକୁ ରାକ୍ଷୀ ବାନ୍ଧିଲୁ ନା? ହଉ, ଆଉ କ'ଣ କହିବୁ? କ'ଣ କହିବୁ? ନିଦ ଆସିଲାଣି ତୋତେ? ନିଦ ଆସିଗଲାଣି? ଚାଲ, କାମ କରିକି ଆମେ ଶୋଇପଡ଼ିବା। ଡୁଗିରେ ଆଜି ଗିଫ୍ଟ ଖୋଲିବା, କ'ଣ ଅଛି କ'ଣ ନାହିଁ। ହଉ, ଚାଲ ଚାଲ।
Good boy, good boy.
କ'ଣ ଡୁଗି କ'ଣ? ତ ବାସ୍ ରୋଷେଇରେ ଅଧା ଅଧି ହେଇଗଲାଣି। ରୋଷେଇରେ ହେଇଛି ଭାତ ଡାଲି ତ ହେଇଛି ଛାଡ଼, ତା ସହିତ ଭଜାଟା ବି ଆଜି କକେଇ ହିଁ ବନେଇଛନ୍ତି। ଏ ଦେଖନ୍ତୁ, ହେଇଛି ପୋଟଳ ଆଳୁ ଭଜା।
ଡାଲି ଘୋଡ଼ା ହେଇଯାଇଛି।
ହଁ, ଡାଲିଟା ବି ଘୋଡ଼ା ହେଇଯାଇଛି। ଡାଲି ବି କକେଇ ଫୁଟେଇଛନ୍ତି। କକେଇ ବହୁତ କାମ କରିଛନ୍ତି। ପ୍ରେସର କୁକରରେ ଆଳୁ ସିଝେଇକି ରଖାହେଇଛି। ଏଇଠି ଗୋଟେ ମସଲା ବନା ହେଇଛି। ମସଲାରେ ଦିଆହେଇଛି ରସୁଣ, ଶୁଖିଲା ଲଙ୍କା ଆଉ ଗୋଟେ କ'ଣ ଥିଲା, ସୋରିଷ। ସୋରିଷ, ରସୁଣ, ଶୁଖିଲା ଲଙ୍କା ଦିଆହେଇଛି। ୟା ସହିତ ବୋଧେ ଲୁଣ ହଳଦୀ ପକେଇଛନ୍ତି ନା କକେଇ ଏଇଠି?
ଲୁଣ ହଳଦୀ।
ଲୁଣ ହଳଦୀ ପଡ଼ିଯାଇଛି।
ଲୁଣ ହଳଦୀ ଟିକେ, ଲଙ୍କା ଗୁଣ୍ଡ ସ୍ଲାଇଟ୍।
ଆଚ୍ଛା, ଲଙ୍କାଗୁଣ୍ଡ ବି ଆହୁରି ପଡ଼ିଛି, ରାଗ ଦେଖିକି ନିଜ ହିସାବରେ। ହଁ, ତ ଏଇ ଯେଉଁ ମସଲାଟା ହେଇଛି, ଏଇଟା କ'ଣ ପାଇଁ ହେଇଛି ଦେଖାଉଛି। ମସଲା ହେଇଛି ଏଇଥିପାଇଁ, ଭେଣ୍ଡିରେ, ଗୋଟା ଭେଣ୍ଡିରେ ଏମିତି ମସଲା ଦେଇକି ଭଜା ହେବ। ତ ଏଇଟା ମାନେ ଖାଇବା ପାଇଁ ବହୁତ ଭଲ ଲାଗେ, ବଟ୍ କରିବା ପାଇଁ ଟିକେ କଷ୍ଟ ଲାଗେ। ହେଲେ ଭେଣ୍ଡିକୁ ଏମିତି କଟା ହେବ, ତା ଦେହରେ ମସଲା ବାଟିକି ଏମିତି ଦିଆହେବ, ଦେନ୍ ତାପରେ ତାକୁ ଏମିତି ଭଜା ହେବ। ଆଉ ଗରମ ଗରମ ଖାଇବା ଟିକେ ଭଲ ଲାଗିବ ନା?
ଖାଇବ।
ମସଲା ଲଗା ହେଇଛି। ତୁ ଖାଇବୁ ଭେଣ୍ଡି ଭଜା?
ରାଗ ଲାଗିବ।
ଖାଇବୁ? ହଉ।
ଖାଇବୁ।
ହଉ, ଭଜା ହେଲେ ତତେ ଦିଆହବ। ତା ସହିତ ଏଠି କିଛି କଲରାକୁ ବି ଏମିତି ସିଝେଇକି ରଖାହେଇଛି। ତାର ମାନେ ମଞ୍ଜି ଗୁଡାକ ଏମିତି ବାହାର କରାହେଇଛି। ଏଇଥିରେ ସେଇ ନା ମଞ୍ଜି
ମଞ୍ଜି ବାହାର, ମଞ୍ଜି ଥିଲେ ଭଲ, ମଞ୍ଜି ବାହାର।
ଆଚ୍ଛା, ବାହାର କଲେ ବି ହବ, ନ କଲେ ବି ହବ। ଯେମିତି ଏଇଥିରେ ମଞ୍ଜି କଢ଼ା ହେଇନି ବୋଧେ, ନା କଢ଼ା ହେଇନି। ତ ୟା ଧର ତାତିଛି। ତ ୟା ଭିତରେ ବି ମସଲା ସେମିତି ଦିଆହବ, ମସଲା ଦେଇକି ଏଇଟା ଭଜା ହବ। ମାମା ରହିଯା, ଲାଗେ ନା, ଗରମ ଅଛି ପରା।
ତାକୁ ସିଝା ହେଇଛି।
ହଁ, ଟିକେ ସିଝା ହେଇଯାଇଛି ଫାଷ୍ଟରୁ।
ଟିକେ ହଳଦୀ ଗୁଣ୍ଡ ସ୍ଲାଇଟ୍ ପଡିଛି, ଟିକେ ଲୁଣ ପଡିଛି।
ଲୁଣ, ଆଚ୍ଛା, ଲୁଣ ହଳଦୀ ଦେଇକି ଫାର୍ଷ୍ଟ ଟିକେ ସିଝା ହେଇଯାଇଛି।
ନହେଲେ ଇଏ ହବନି।
ତାପରେ ଏଥିରେ ମସଲା ଦେଇକି ଏଇଟା ଭଜା ହବ। ତ ଆଜି ଏମିତି ଏଇଟା ଗୋଟା ଭଜା ଗୋଟେ ହବାର ଅଛି, କଲରା ଆଉ ଭେଣ୍ଡି, ତା ସହିତ ପୋଟଳ ଆଳୁ ଭଜା ହେଇଛି। ଆଉ ନାଇଁ, ଦୁଗି ତ ଆମର ରୋଷେଇ ଘରେ ଆସିଲା ମାନେ ସବୁ ଯିଏ ଯାହା କଲେ ବି ଟାଣିବ। ଆଉ ଥାଉ, ଚାଲ। ହଁ, ଚକୋଲେଟ୍ ସରିଲା, ଫିନିଶ। ଦେଖିବାର କିଛି ନାହିଁ, ଆଉ ଖାଲି ହେଇଗଲା। ଚୋବେଇ ଚୋବେଇ ଖା। ହଁ, ବଢ଼ିଆ ବଢ଼ିଆ, କଲରା ବଢ଼ିଆ। ଇସ୍, ମୋ ଝିଅକୁ ବିଚକ୍ଷଣ ଟେଷ୍ଟ ତା ପାଟିର। ଏ ଖାଇଲୁନି? ଆଉ ଖାଇଲୁନି? ଭଲ ଲାଗିଲାନି ନା? ଭଲ ଲାଗିଲାନି ନା? ମୁଁ ଜାଣିଛି ତତେ ଭଲ ଲାଗିବନି। କ'ଣ ହେଲା କୁହ ନେଇକି। ସେ ଫ୍ରେଣ୍ଡ, ଭଜା ଭଜି ତ ଦେଖିଲେ ଯାହା ଯେମିତି କଲରା ଆଉ ଭେଣ୍ଡି ଭଜା ହେଇଥିଲା। ବାକି କକେଇ ଭାଜୁଥିଲେ, ସେ ଟାଇମ୍ ଭିତରେ ମୁଁ ଡୁଗିକି ନେଇକି ଖୁଆଇ ଦେଇଥିଲି। ଆଉ ଏବେ ନିଜେ ଖାଇଦେବା, ତାପରେ ଯିବା ଗିଫ୍ଟ ଖୋଲିବା, କ'ଣ ଅଛି କ'ଣ ନାହିଁ। ଆଉ ଭଜା ଦେଖିବେ କେମିତି ହେଇଛି ଭେଣ୍ଡି ଭଜା। ଦେଖିପାରୁଥିବେ, ଏକଦମ ମସଲା ଦିଆ ହେଇକି ବଢ଼ିଆ ସେ ଭଜା ହେଇଛି। ତା ସହିତ କଲରା, ପୁର ଦିଆ କଲରା ଭଜା। ତ ୟାକୁ ଖାଇବା ଆଉ ଖାଇକି ଯିବା ଦେଖିବା ଗିଫ୍ଟସ୍।
ତ ଫ୍ରେଣ୍ଡସ୍, ଖାଇ ପିଇ ସାରି ମୁଁ ଟିକେ ହାଲକା ଶୋଇପଡ଼ିଥିଲି, ବେଶୀ ନାହିଁ, ବହୁତ ଅଧା ଘଣ୍ଟା ବୋଧେ ରେଷ୍ଟ ନେଇଥିଲି। ସେଇ ଭିତରେ ଆକ୍ଚୁଆଲି ଡୁଗିକୁ ଶୁଆଉ ଶୁଆଉ ମୁଁ ଟିକେ ଆଖି ଲାଗିଯାଇଥିଲା। ତାପରେ ମନେ ପଡ଼ିଲା, ମୁଁ କହିଲି ନାଇଁ, ଗିଫ୍ଟ ସବୁ ଦେଖେଇବାର ଅଛି। ଆଉ ହଁ, ଅଧା ଅଧି ମୁଁ ମାନେ ପ୍ୟାକେଟ୍ ସବୁ ଖୋଲି ଦେଇଛି, କାହିଁକିନା ଖୋଲିବି, ବାହାର କରିବି, ଏସବୁରେ ବହୁତ ଟାଇମ୍ ଟେକିଂ ହେବ। ତ ଯିବା ଫଟାଫଟ ଦେଖିବା। ଆଉ କେବଳ ଗୋଟେ ହିଁ ଜିନିଷ ଅଛି ଯେ ମୁଁ ଜାଣୁଛି ସେଟା ଟେଡ଼ିଟା ନିହାତି ଭାବେ ହେଇଥିବ, ତାକୁ ହିଁ ଖୋଲିବା। ବାକି ସବୁ ଜିନିଷ ଦେଖିବା କ'ଣ କ'ଣ ଅଛି। ମ୍ୟାକ୍ସିମମ୍ ବହୁତ ଗୁଡ଼ିଏ ଜିନିଷ ଡ୍ରେସ୍ ହିଁ ଅଛି। ତାହେଲେ ବହୁତ ବଢ଼ିଆ, ମାନେ ଡୁଗି ପାଇଁ ବହୁତ ଦିନ ପର୍ଯ୍ୟନ୍ତ ଆଉ ଡ୍ରେସ୍ କିଣିବାର ନାହିଁ, କାହିଁକିନା ବହୁତ ଡ୍ରେସ୍ ଅଛି। ଆଉ କିଛି ଏଜୁକେସନାଲ୍ ମାନେ ଏସବୁ ଜିନିଷ ବି ଅଛି, ତ ଦେଖିବା। ସୋ ହାଇ, ଏଇଠି ତ ବଢ଼ିଆ ସେ ଦେଖାଯାଉଥିବ ସମସ୍ତଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ତ କହୁଛି, ବହୁତ ଗୁଡ଼ିଏ ଚକୋଲେଟ୍ସ ଥିଲା, ଆମେ ସବୁ ଅଧା ଅଧି ଖାଇସାରିଲୁଣି, ଆଉ କିଛି ଅଛି। ତାପରେ ଛୋଟ ମୋଟ ଜିନିଷ ଫାର୍ଷ୍ଟ ଦେଖାଉଛି, ଯେମିତିକି ଟେଡ଼ି। ଏମିତିଆ ବହୁତ ଗୁଡ଼ିଏ ଟେଡ଼ି ବି ଆସିଥିଲା। ଏମିତି ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଡୁଗି ଆଉ କେତେ କେତେ କୁଆଡ଼େ ନେଇକି ସବୁ ରଖିଦେଇଛି। ବଡ଼ ଜିପ୍, ୟାକୁ ଟିକେ ଖୋଲିକି ଅଲରେଡ଼ି ତା ଖେଳ ବି ଚଲିଲାଣି। ତ ଏଇଟା ହେଇଗଲାଣି ନା, ବହୁତ ଦିନ ହେଇଗଲାଣି, 3 ଦିନ, ହଁ, 3 ଦିନ ଖଣ୍ଡେ ତ ହେଇଗଲାଣି। ମୋ ପାଖେ ଟାଇମ୍ ହେଉନି ଗିଫ୍ଟ ରଖିବା ପାଇଁ, ସେଟ୍ କରିବା ପାଇଁ। ଏଇଠି ଏମିତି ସବୁ ପଡ଼ି ରହିଛି। ଏଇଠି ଗୋଟେ ଛୋଟ ଘର ଅଛି, ମାନେ ୟା ଭିତରେ କିଛି ସାମାନ ଅଛି, ତ ଏଇଟା ବି ଖେଳିବା ପାଇଁ ହିଁ। ତ ଏମିତି ସବୁ ଜିନିଷ ଅଛି ଏଥିରେ। ଏଇଠି କିଛି ଏଜୁକେସନାଲ୍ ଜିନିଷ ଅଛି, ଯେମିତିକି ହେଇଗଲା କଲର୍ ସେଟ୍ ଗୋଟେ। ଆଉ ମୋତେ ଲାଗୁନି ସେ ଏବେ ଏଥିରେ କିଛି କରିପାରିବ। ୟାକୁ ରଖିବା, ନେକ୍ସଟ କିଛି ଦିନ ପରେ ହିଁ ସେ ୟୁଜ୍ କରିବ, କାହିଁକିନା ତାର ଯେଉଁ ମାନେ କ୍ଲାସ୍ ମନିଟରର ମୁଁ ସବସ୍କ୍ରିପସନ୍ ନେଇଥିଲି, ତାର ବି ବହୁତ ଗୁଡ଼ିଏ ଜିନିଷ ଅଛି। ତ ଏଇସବୁ ସ୍କେଚ୍ ତାକୁ ଯଦି ଏବେ ମୁଁ ଦେବି, ସେଗୁଡ଼ା ସବୁ ନଷ୍ଟ କରିଦେବ। ତ ଏଗୁଡ଼ାକ ଏବେ ତାକୁ ୟୁଜ୍ କରିବାର ନାହିଁ ମୁଁ ଭାବୁଛି। ଦେନ୍ ଏଇଠି ଗୋଟେ ପଜଲ୍ ଅଛି, ଷ୍ଟୋରି ପଜଲ୍। ଏଇଟା ତ ମୋତେ ଫାର୍ଷ୍ଟ ଦେଖିବାର ଅଛି ଏଇଟା ଭିତରେ କ'ଣ ଅଛି, ଦେନ୍ ମୁଁ ତାକୁ କହିବି। ତ ତାପରେ ଏଇଠି ଗୋଟେ ଅଛି, ଫାର୍ଷ୍ଟ ସମ୍ 1 ଟୁ 20 ପର୍ଯ୍ୟନ୍ତ ଅଛି। କିଛି ନାହିଁ, ଏସବୁ ଜିନିଷ ତାକୁ ତ ସେଇ କ୍ଲାସ୍ ମନିଟରରେ ବି ମିଳିଯାଇଥିଲା, ତ ଭଲ କଥା, ଆଉ କିଛି ତା ପାଖରେ ଏକ୍ସଟ୍ରା ହେଇଯିବ। ନମ୍ବର୍ସ ଏସବୁ ଅଛି। ଦେନ୍ ଏଇଠି ବୋଧହୁଏ ABCDର ଗୋଟେ ଅଛି କିଛି ଗୋଟେ। ଏଇଟା ତ ମୁଁ ଖୋଲିନି, I think ସେଇଆ ହିଁ ଥିବ। ଖୋଲିବା କି ଟିକେ ଦେଖିବା। ହଁ, ଗିଫ୍ଟ ର୍ୟାପ୍ ଗୁଡ଼ା ବାହାର କରିଦେଇଛି, କିନ୍ତୁ ମୁଁ ସେମିତି ଭିତରେ ଆଉ ଖୋଲିକି ଦେଖିନି କ'ଣ ଅଛି କ'ଣ ନାହିଁ। ତ ସେଇ ABCDର ହିଁ କିଛି ଥିବ ମୁଁ ଭାବୁଛି। ହଁ, ସେମ୍ ଜିନିଷ ସ୍ଲେଟ୍ ସହିତ ଅଛି ବୋଧେ। ଆରେ ବାহ, ଏଇଟା କେମିତି କ'ଣ ହବ? ଏଇଭଳିଆ କିଛି ଅଛି। ଆଚ୍ଛା, ଆଉ ଉପରେ ତାକୁ ମାନେ ସଜେଇକି ରଖିବାର ଅଛି ସାୟଦ ଏମିତି। ଆରେ ବାহ, ଏଇଟା ଏମିତି ରଖିକି ଆଉ ଉପରେ ତାକୁ ABCD ରଖିବାର ଅଛି। ଏଇଟା ଗୋଟେ ଭଲ ଜିନିଷ, ତାକୁ ଏବେ ମାନେ ଫର୍ଷ୍ଟ ଷ୍ଟେପ୍ ପାଇଁ ଏଇଟା ବହୁତ ଭଲ, ତାକୁ ହେଲ୍ପଫୁଲ୍ ହେବ। ଚଲୋ, ୟାକୁ ରଖିଦେବା। ଦେନ୍ ଏତିକି ତ ଥିଲା ଏଜୁକେସନାଲ୍ ଯାହା ଜିନିଷ। ବାକି ତାପରେ ଡ୍ରେସ୍ ଦେଖାଉଛି ଆପଣଙ୍କୁ। ଏ ସବୁ ଜିନିଷ ଖାଲି ଡ୍ରେସ୍ ଅଛି ଏଇଠି, ବହୁତ ଗୁଡ଼ିଏ ଡ୍ରେସ୍, ପାଖାପାଖି 13-14ଟା ଡ୍ରେସ୍ ଅଛି। ତାକୁ ଫଟାଫଟ ଦେଖେଇଦେବି। ବହୁତ ଗୁଡ଼ିଏ ଭଲ, ମାନେ ତାକୁ ଏବେ ହେଲା ଭଳିଆ ବି ଡ୍ରେସ୍ ଅଛି, ଯେମିତିକି ଏଇସବୁ ଡ୍ରେସ୍। ଏଇଟା ଦେଖନ୍ତୁ, କ୍ୟୁଟ୍ ସେ ହେଇଛି ନା? ମୋତେ ତ ଏଇଟା ଟିକେ ବହୁତ କ୍ୟୁଟ୍ ଲାଗିଲା। ଫାର୍ଷ୍ଟରୁ ମୁଁ ଏଇଟା ଦେଖେଇଦେଲି ସେଇଥିପାଇଁ। ଆଉ ଏଇଟା ତାକୁ ଏବେ ବି ହେଇପାରିବ, ସେ ଏବେ ଏଇଟା ପିନ୍ଧିପାରିବ। ତ ଆଉ କିଛି ଡ୍ରେସ୍, ବହୁତ ବଡ଼ ବଡ଼ ଡ୍ରେସ୍ ବି ଅଛି, ଆଉ ଯେଉଁଟାକି ଆମକୁ ରଖିକି ତାକୁ ପଛରେ ପିନ୍ଧେଇବାର ଅଛି। ଯେମିତିକି ଏଇଟା ଦେଖନ୍ତୁ, ଏଇଟା ତ ମୁଁ ଭାବୁଛି ବୋଧେ ସେ କେତେ 10 ବର୍ଷ ହେଲା ପରେ ପିନ୍ଧିବ ବୋଧେ। ତ ଏଇଟା ବି ଏମିତିଆ ଡ୍ରେସ୍ ଅଛି, ଆଉ ୟାର ସାର୍ଟ ଏଇଟା ଅଛି। ତ ଏସବୁ ଯାହା ବି ଯିଏ ଯିଏ ଗୋଟେ ଜିନିଷ ଭଲ, କାହିଁକିନା ଟଏଜ୍ ଅପେକ୍ଷା ଡ୍ରେସ୍ ହେଇଗଲେ ପିଲା ପିନ୍ଧିପାରିବେ ଆଟଲିଷ୍ଟ। ଟଏଜ୍ ତ ସେମିତି ବି ସେ ଭାଙ୍ଗୁଛି, ଫୋପାଡ଼ୁଛି, ଫିଙ୍ଗୁଛି, ଏସବୁ ଜିନିଷ କରୁଛି। ତ ଏମିତି ବହୁତ ଗୁଡ଼ିଏ ଡ୍ରେସ୍ ମିଳିଛି ତାକୁ ଏଥିରେ। ଏସବୁ ଜିନ୍ସ ଉପରେ ଏଇ ଡ୍ରେସ୍ ବୋଧେ ତାର। ଏମିତି ସବୁ ବହୁତ ଗୁଡ଼ିଏ ଡ୍ରେସ୍, କିଏ କେଉଁଟା କେମିତି ଦେଇଛନ୍ତି। ତ ୟାର ଏଇଟା ଏମିତି ଗୋଟେ ଡ୍ରେସ୍ ଅଛି, ମୁଁ ଫଟାଫଟ ଦେଖେଇ ଦେଉଛି। ଏଇଟା ଏମିତି ଡ୍ରେସ୍ ରହିବ। ଆପଣଙ୍କୁ କେମିତିଆ ଡ୍ରେସ୍ ଭଲ ଲାଗୁଛି, ଯଦି କିଏ ଦେଖିବେ ନିହାତି ଭାବେ କହିବେ। ମୋତେ ତ ଏମିତି ସ୍କର୍ଟ ବି ଭଲ ଲାଗେ, ସବୁ ଭଲ ଲାଗେ, ସେମିତି କିଛି ନାହିଁ ମୋର, ମୋତେ ସବୁ ଜିନିଷ ଭଲ ଲାଗେ। ଏଇଟା ଦେଖନ୍ତୁ, ଗୋଟେ ଜିନ୍ସ, ବହୁତ ବଡ଼ ହେବ ତାକୁ, ଆଉ ଆଗକୁ ପିନ୍ଧିପାରିବ। ତାର ଏଇଟା ଟପ୍, ତ ଏଇ ହ୍ୱାଇଟ୍କୁ ଏ ଜିନ୍ସ ଭଲ ଲାଗିବ ମୁଁ ଭାବୁଛି। ତା ସହିତ ଏଇଠି ବି ଅଛି, ଏଇଟା ଗୋଟେ ଫ୍ରକ୍ ଅଛି ତାର, ରେଡ଼୍କୁ ହ୍ୱାଇଟ୍, ଏତେ କ୍ୟୁଟ୍ ସେ ଲାଗୁଛି ଏଇଟା ବି। କିଛି ଜିନିଷ ଅଛି ଯେଉଁଟାକି ତାକୁ ଏବେ ହେଇପାରିବ, ଆଉ କିଛି ଜିନିଷ ଅଛି ସିଏ ତାକୁ କିଛି ଦିନ ମାନେ ପରେ ହିଁ ପିନ୍ଧିବ। ଏଠି ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ହେଇଛି, ଏଇଟା ବହୁତ ଷ୍ଟାଇଲିଶ ଡ୍ରେସ୍ଟା ବି ହେଇଛି। ଆର ଏଇଟା ସ୍କର୍ଟ ଅଛି, ବହୁତ ବଢ଼ିଆ ହେଇଛି ଏଇଟା ବି। ତ ଏମିତି ମାନେ ଯିଏ ବି ଆସିଲେ ସମସ୍ତେ ଡ୍ରେସ୍ ନେଇକି ଆସୁଛନ୍ତି। ତ ଦେଖନ୍ତୁ, ଏଇ ଫ୍ରକ୍ଟା ତ ମୋତେ ବି ବହୁତ ଭଲ ଲାଗୁଛି, କଲର୍ଟା ବି ବହୁତ ଭଲ ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି। ତ ଏସବୁକୁ ମୋତେ ପୁଣି ପ୍ୟାକ୍ କରିକି ରଖିବାର ଅଛି, କାହିଁକିନା ଏଗୁଡ଼ା ସେ ଦେଖିଲେ ସେ କହୁଛି ସବୁ ମୁଁ ପିନ୍ଧିବି, ଏବେ ପିନ୍ଧିବି, ମୋତେ ଦରକାର। ତ ଏମିତି ସେ ଚିଲଉଛି। ତ ଏଇଟା ଗୋଟେ ତାର ଜିନ୍ସର ଅଛି ଏଇଠି। ଏଇଟା ତାର ଟପ୍ ଅଛି, ଏଇଟା ତାର ସ୍କର୍ଟ ଅଛି, ଦେନ୍ ତାର ଗୋଟେ ଜ୍ୟାକେଟ୍ ବି ଅଛି ଏମିତି। ଇଏ ଡ୍ରେସ୍ ଏଇ ପ୍ରକାର। ତ ଏତେ ମୁଁ ଡିଟେଲ୍ସରେ ଦେଖାଉନି, ମାନେ ଏମିତି ହିଁ ଦେଖାଉଛି ଆପଣଙ୍କୁ। କେମିତି ଲାଗୁଛି ମୋତେ ନିହାତି ଭାବେ କହିବେ। ତାପରେ ଏଇଟା ଗୋଟେ ଡ୍ରେସ୍ ଅଛି, ଏଇଟା ବହୁତ ବଡ଼ ଅଛି। ମୁଁ ଭାବୁଛି ସେ ବହୁତ ଦିନ ପରେ ପିନ୍ଧିବ ଏଇଟା। ଏଇଟା ଦେଖନ୍ତୁ, ଏମିତି ଏଇଟା ମାନେ ଟିକେ ଚୁଡ଼ିଦାର ଟାଇପ୍ର ଅଛି ଏଇଟା। ଆଉ ତାର ଗୋଟେ ପ୍ୟାଣ୍ଟ ବି ଅଛି ଏମିତି। ଏଇଟା ପ୍ୟାଣ୍ଟ ତାର, ଏଇଟା ତାର ଚୁଡ଼ିଦାର ଟାଇପ୍ର କଟିଂ ହେଇକି ଏଇଟା ଭଲ ଡିଜାଇନ୍ ହେଇଛି। ବଟ୍ ତାକୁ ତ ଏବେ ଏଇଟା ହବନି, ପରେ ପିନ୍ଧିବ। ଇଏ ସବୁ ଡ୍ରେସ୍ ଏଇଗୁଡ଼ାକ ଯେଉଁଗୁଡ଼ାକ ଏଗୁଡ଼ା ସବୁ ମୋ ପିଇସି ନାନୀ ମାନେ ଆଣିଛନ୍ତି। ତ ସବୁ ପିଇସି ନାନୀ ମାନେ ବି ଆସିଥିଲେ, ତ ଏଇଗୁଡ଼ାକ ସେମାନେ ଆଣିଛନ୍ତି ଜିନ୍ସର। ଏଠି ଦେଖୁଥିବେ, ବହୁତ ଭଲ ହେଇଛି, କ୍ୟୁଟ୍ କ୍ୟୁଟ୍ ସା ହେଇଛି। ସୋ ବହୁତ ଗୁଡ଼ିଏ କଲେକ୍ସନ୍ ଡ୍ରେସ୍ ତା ପାଖରେ ହେଇଗଲା। ଏଇଟା ଦେଖନ୍ତୁ, ମୋତେ ଏଇଟା ବି ବହୁତ ଭଲ ଲାଗୁଛି। ଏତେ ବହୁତ ବଢ଼ିଆ ଷ୍ଟାଇଲିଶ ଡ୍ରେସ୍ଟା ହେଇଛି। ୟା ସହିତ ଏଇଟା ଏମିତି ଏମିତି ପିନ୍ଧିବ। ବ୍ଲାକ୍କୁ ଏଇ କଲର୍ଟା ବହୁତ ଭଲ ଲାଗୁଛି ମୋତେ। ଏସବୁ ମୋର ପିଇସି ନାନୀ ମାନେ ଆଣିଛନ୍ତି। ସେ କିଏ ମାଇଁ, ମାଉସୀ, ସମସ୍ତେ, ବାପାଙ୍କ କେତେ ସାଙ୍ଗ, ସେମାନେ ବି ଦେଇଛନ୍ତି କିଛି କିଛି। ତ ଏଇଟା ଏମିତି ଅଛି। ୟାର ଏଇଟା ଇଏ ବି ସ୍କର୍ଟ, ସବୁ ଭେରାଇଟିଜ୍ ଡ୍ରେସ୍ ତା ପାଖରେ। ଏଇଟା ଗୋଟେ ବି ଅଛି। ୟା ସହିତ ବି ଜିନ୍ସ ଅଛି। ତ ଏମିତି ସବୁ ତା ପାଖରେ ବହୁତ ଗୁଡ଼ାଏ ଡ୍ରେସ୍ ହେଇଯାଇଛି ଏବେ। ଆହୁରି କୁଆଡ଼େ କୁଆଡ଼େ କ'ଣ କ'ଣ ଗିଫ୍ଟ ସେ ନେଇକି ନିଜେ ରଖିଦେଇଛି, ଯେଉଁଟାକି ମୁଁ ଏତେ ଦେଖିନି। ତା ସହିତ କିଛି ତାକୁ ଜୁଏଲାରୀ ମିଳିଥିଲା, ଯେଉଁଟାକି ଏଇଟା ମୁଁ ଦେଖାଉଛି। ଚେନ୍ ଗୋଟେ ଅଛି, ଦେଖାଯାଉଥିବ ନା ନାହିଁ। ଏଇଟା ତ ଅଜା ଆଈଙ୍କ ତରଫରୁ ଏଇ ଚେନ୍ଟା ଆସିଛି। ଦେନ୍ ପାଉଁଜି ବି ଦୁଇଟା ପେୟାର ଆସିଥିଲା। ବହୁତ କ୍ୟୁଟ୍ ସା ହେଇଛି। ସେମିତି ବି ସେ ଗୋଟେ ପାଉଁଜି ପିନ୍ଧିଛି। ପୁଣି ଏଇଠି ଏମିତି ତାର ପାଉଁଜି ଆଉ ଗୋଟେ ବି ଅଛି। ଇଏ ବି ସେଇ ପ୍ରକାର ହିଁ ଦୁଇଟା ପାଉଁଜି ଅଛି। ଏଇଟା ଏମିତିଆ। ତ ତା ସହିତ ଦୁଇଟା ଇୟରିଙ୍ଗସ୍ ବି ତାକୁ ମିଳିଛି। ମାନେ ଇଭେନ୍ ସେ ତ ଏବେ କାନ, ମାନେ ତା କାନ ଫୋଡ଼ା ହେଇନି, କିନ୍ତୁ ତଥାପି ତାକୁ ଦୁଇଟା ଇୟରିଙ୍ଗସ୍ ଏବେଠୁ ମିଳିଗଲାଣି। ଗୋଟେ ମୋ ମାଉସୀ ଦେଇଥିଲେ, ବାକି ଆଉ ଗୋଟେ ମୋ ସାଙ୍ଗ ଜଣେ ଦେଇଛି। ସାଙ୍ଗକୁ ଆପଣ ଫାର୍ଷ୍ଟରୁ ଦେଖିଛନ୍ତି ଭିଡ଼ିଓରେ, ତ ସିଏ ଏଇଟା ଦେଇଛି। ଏଇଟା ମାଉସୀ ଦେଇଛନ୍ତି, ଏଇଟା ଦେଖାଯିବନି। ଏଇଟା ବହୁତ ବଢ଼ିଆ ହେଇଛି, କ୍ୟୁଟ୍ ସାଇଜ୍। ଛୋଟ ଛୁଆଙ୍କ ଇୟରିଙ୍ଗସ୍ ତ ବହୁତ ଭଲ ଲାଗେ ନା। ତା ସହିତ ଫ୍ରେଣ୍ଡ ଯେଉଁଟା ଦେଇଛି ମୋର। ଡୁଗି ଶୋଇପଡ଼ୁଛି ନା, ତ ମୁଁ ଏଇ ଟାଇମ୍ରେ ସବୁ ଏସବୁ କାମ କରୁଛି। ଏଇଠି ଏକଦମ କ୍ୟୁଟ୍ ସାଇଜ୍। ଯେତେବେଳେ ସେ କାନ ଫୋଡ଼ିବ ସେତେବେଳେ ଲଗେଇବ, ସେ ପର୍ଯ୍ୟନ୍ତ ଇଏ ରହିଲା ଷ୍ଟକ୍ରେ। ତ ଏମିତି କିଛି ଗିଫ୍ଟ ଥିଲା ତାର। ଆଉ କିଛି ବହୁତ ଗୁଡ଼ା ଜିନିଷ ସେ ନେଇକି କେଉଁଠି ରଖିଦେଇଛି, ମାନେ କୁଆଡ଼େ କ'ଣ କରିକି ନେଇ ରଖିଛି ମୋର ମୋର କହିକିରି। ଆଉ ଡ୍ରେସ୍ ଗୁଡ଼ାକ ତ ମୁଁ ତାକୁ ଏବେ ତ ତାକୁ ମାନେ ସେମିତି ବି ତା ପାଖରେ ବହୁତ ଗୁଡ଼ାଏ ନୂଆ ଡ୍ରେସ୍ ଅଛି, ତ ଏବେ ତ ତାକୁ କିଛି ଦେବାର ନାହିଁ, କାହିଁକିନା ସେ ବର୍ଥଡ଼େରେ ତା ପାଇଁ ଦୁଇଟା ପେୟାର ଆସିଥିଲା, ପୁଣି ଆହୁରି ବି ଆସିଥିଲା ତା ପୂର୍ବରୁ ରଜ ଟାଇମ୍ରେ। ତ ଏବେ ତ ଏଗୁଡ଼ା ସେ କିଛି ପିନ୍ଧିବନି, ତ ଏଗୁଡ଼ାକ ମୁଁ ଏବେ ରଖିଦେବି। ଦେନ୍ ରହିଲା ମୋର ଫାଇନାଲି ଟେଡି, ୟାକୁ ଓପେନ୍ କରିବା। ତ ମୁଁ ଏଗୁଡ଼ା ଟିକେ ଫାର୍ଷ୍ଟ ରଖିଦିଏ, ଦେନ୍ ଟେଡିକୁ ଖୋଲିବା। ମୁଁ ଜାଣିଛି ଆ ଭିତରେ କିଛି ଟେଡି ହିଁ ଅଛି। ତ ଫ୍ରେଣ୍ଡସ୍, ଟେଡିକୁ ଆକ୍ଚୁଆଲି ଖୋଲିବା ପୂର୍ବରୁ ମୁଁ ଭାବିଲି କି ନାଇଁ, ଏଗୁଡ଼ା ସବୁ ଫାର୍ଷ୍ଟ ସେଟ୍ କରିଦିଏ, ତାପରେ ଆକୁ ଖୋଲିବି ଆରାମସେ, କାହିଁକିନା ଡୁଗି ଉଠିବା ଟାଇମ୍ ହେଇଗଲାଣି, 4ଟା ବାଜିଲାଣି, ଉଠିଯିବ ଯଦି ଏଗୁଡ଼ା ରଖେଇଦେବନି ମୋତେ ଆଉ। ତ ମୁଁ ଏଗୁଡ଼ା ରଖିଦେଲି, ଏବେ ୟାକୁ ଖୋଲିବା। ହଁ, ଖଡ଼ଖଡ଼ ଆବାଜରେ ଡୁଗି ଟିକେ ଟିକେ ଉଠିଲା ପରିକା ହେଲାଣି।
ବଡ଼ ଟେଡି ଅଛି। ହଁ, ଏଇ ଡୁଗି ଉଠି ପଡ଼ିଲା। ଡୁଗି, ତୁ ଟେଡିର ଆବାଜରେ ଉଠି ପଡ଼ିଲୁ। ଆରେ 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 ଆରେ, ମୋ ମୁହଁ ଲୁଚିଗଲାଣି ଟେଡିରେ। ଫାଇନାଲି ହସ୍ ଟିଣ୍ଟିନି ଟିଣ୍ଟିନି। ତ ଏଇଟା ହେଉଛି ସେ ଟେଡି, ମାନେ ସେଇ ଡୋଗି ଆସି ପଡ଼ିଲା। ଓ ଆଚ୍ଛା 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 ଆଚ୍ଛା, ଡୋଗିର ଟେଡିର ଆବାଜରେ ଡୋଗି ଉଠିଗଲା। ଏତେ ବଡ଼ ଟେଡିରେ ଡୋଗି ଆଉ ମୁଁ ଦେଖାଯାଉନୁ। ଏଇଠି କୁଚୁ କୁଚୁ। ତ ଏତେ ବଡ଼ ଟେଡି ଅଛି। କ'ଣ ହେଲା, କ'ଣ ହେଲା ମାମା? ହଁ, ଟେଡି। ଡୋଗିକୁ ଟିକେ ଥଣ୍ଡା ହେଇଛି ତ ମୁଁ ତାକୁ ସ୍ୱେଟର ପିନ୍ଧେଇ ଦେଇଛି। ଟେଡି, ତୁ ଟେଡି ପାଖରେ ବ। ଏଇ ଦେଖ, ଏଇ ଆରେ, ଡୁଗଲି ଟେଡି ପାଖରେ ବସିବ। ସିଟ୍, ଏଇଠି ବସ। ହେଲା ହେଲା ହେଲା। ହଁ, ତ ଡୁଗି, ଟେଡି ତତେ ଭଲ ଲାଗିଲା? ହଁ, ଭଲ? କେତିକି ଭଲ? ଟୁଟା ଭଲ। ଓ, ଟେଡିଟା ଡୁଗିର ଟ୍ରିପଲ୍ ସାଇଜ୍ ହେଇଛି। ଓ, ଗଡ଼ିଗଲା ଟେଡି, ଗଡ଼ିଗଲା। ତୁ ଟିକେ ଦେଖେ ମାମା, ଟେଡି ପାଖରେ ଟିକେ ଛିଡ଼ା ହେଲୁ ମାମା, ଛିଡ଼ା ହେଲୁ ଟିକେ, ଷ୍ଟାଣ୍ଡ ଅପ୍, ଛିଡ଼ା ହେଲୁ। ହଁ, ଆରେ ବାह, ଆଲେ ବାह, ଭେରି ଗୁଡ୍। ଛିଡ଼ା ହେଇଛୁ? ଆଉ ଟେଡିକି ଧରିଦେ, ହଗ୍ କର ଟେଡିକୁ। ଓ ୱାଓ, ଭେରି ଗୁଡ୍। ଡୁଗିକୁ ପସନ୍ଦ ଆସିଲା? ଡୁଗିକୁ ପସନ୍ଦ ଆସିଲା? ଆଉ ଟେଡିର ନାଁ କ'ଣ? ଅନୁ। ଡୁଗିର ନାଁ ଅନୁ, ଟେଡିର ନାଁ ବି ଅନୁ। ହଁ, ଆରେ ବାह, wow. So this is the lovely gift. ଭଲ ଲାଗିଲା ତତେ ଡୁଗିକୁ? ହୁଁ, ଦେଇଦେବା କି ଏଇଟା? ଦେଇଦେବା? ଏଇ କାକାକୁ ଦେଇଦେବା? ଦବାନି? ଡୁଗି ରଖିବ? ଆଉ ଟେଡିକୁ ଗୋଟେ ଆବା କରିଦେ। ଏଇ ଚଲୋ, ଫାଇନ୍। ସୋ ଫ୍ରେଣ୍ଡସ୍, କିଛି ଏମିତି ଥିଲା ଡୁଗିର ଗିଫ୍ଟ। ଆଉ କିଛି କିଛି କୋଉଠି ରହିଯାଇଛି, କିଛି କିଛି ଯାହା ଆପଣ ଦେଖିଲେ ଭଲ ଲାଗିଲା ନା ନାହିଁ, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଏବେ ତ ମୁଁ ଏସବୁ ଜିନିଷକୁ ଫାର୍ଷ୍ଟ ସାଇଜ୍ କରେ, ଦେନ୍ ଦେଖା ହେବା। ଦେଖା ହେବା କ'ଣ, କଥା ହେବା। ଆଉ କ'ଣ ହେଉଛି କ'ଣ ନାହିଁ। ପାଗ ଏକଦମ ବର୍ଷା କରିକି ରଖିଲା, ମେଘୁଆ ପାଗ କରିକି ଅଛି, ଲଘୁଚାପ ଲଘୁଚାପ ଲଘୁଚାପ। ତ ଆହୁରି କିଛି କାମ ଥିଲା ଯେଉଁଟାକି ଏବେ ପୋଷ୍ଟପୋନ୍ କରିବାକୁ ପଡ଼ୁଛି ଆମକୁ। କ'ଣ କାମ ଥିଲା ଆଗକୁ ନିହାତି ଭାବେ ଜାଣିବେ। ଆଉ କ'ଣ, ଆଉ କିଛି ନାହିଁ। ମୁଁ ଟିକେ ଫାର୍ଷ୍ଟ ସେଟ୍ କରିଦିଏ, ସବୁ ଜିନିଷ ରଖିଦିଏ,